ଲାପ୍ରୋସ୍କୋପି ମାଧ୍ୟମରେ ଅସ୍ତ୍ରୋପଚାର ବେଶ୍ ଜନାଦୃତ। କିନ୍ତୁ ଏହି ଜଟିଳ ଅପରେସନକୁ ସରଳ ଓ ସହଜ କରିବା ପାଇଁ ଉପଯୁକ୍ତ ପ୍ରଶିକ୍ଷଣ ଓ ନିୟମିତ ଅଭ୍ୟାସର ଆବଶ୍ୟକତା ରହିଛି। ଏହି ଆବଶ୍ୟକତାକୁ ଉପଲବ୍ଧି କରି ଏଫ୍ଏମ୍ ମେଡିକାଲ କଲେଜର ସର୍ଜରୀ ବିଭାଗର ପ୍ରଫେସର ଓ ମୁଖ୍ୟ ଡାକ୍ତର ସୁଶୀଲ କୁମାର ପଟ୍ଟନାୟକଙ୍କ ଉଦ୍ୟମରେ ନିଜ କଲେଜ ପରିସରରେ ମୁଖ୍ୟତଃ ସର୍ଜରୀ ଏବଂ ସ୍ତ୍ରୀ ଓ ପ୍ରସୂତି ବିଭାଗର ଡାକ୍ତର ଏବଂ ଛାତ୍ରଛାତ୍ରୀଙ୍କ ତାଲିମ ଉଦ୍ଦେଶ୍ୟରେ ଜନସନ୍ ଆଣ୍ଡ ଜନସନ୍ ଇନଷ୍ଟିଚ୍ୟୁଟ୍ ସହାୟତାରେ ଏକ ପ୍ରଶିକ୍ଷଣ ଶିବିର ଆୟୋଜିତ ହୋଇଛି। ଅତ୍ୟାଧୁନିକ ଯନ୍ତ୍ରପାତି ଧରି ଆସିଥିବା ଜନସନ୍ ଆଣ୍ଡ ଜନସନ୍ର ଏକ ବସ୍କୁ ଆଜି ପୂର୍ବାହ୍ନରେ ମେଡିକାଲ କଲେଜର ଭାରପ୍ରାପ୍ତ ଡିନ୍ ତଥା ସର୍ଜରୀ ବିଭାଗର ମୁଖ୍ୟ ଡାକ୍ତର ସୁଶୀଲ କୁମାର ପଟ୍ଟନାୟକ, ହସ୍ପିଟାଲ ଭାରପ୍ରାପ୍ତ ଅଧୀକ୍ଷକ ଡକ୍ଟର ବରରୁଚି ଦାସ, ସ୍ତ୍ରୀ ପ୍ରସୂତି ବିଭାଗର ଡକ୍ଟର ବନ୍ଦନା ମହାପାତ୍ର, ଅନ୍ୟାନ୍ୟ ବରିଷ୍ଠ ଡାକ୍ତରଗଣ ଓ ପ୍ରଶାସନିକ ଅଧିକାରୀ ମନୋରମା ଭୂୟାଁଙ୍କ ଉପସ୍ଥିତିରେ ଉଦ୍ଘାଟନ କରିଥିଲେ। ଜନସନ୍ ଆଣ୍ଡ ଜନସନ୍ କମ୍ପାନୀର ମାଷ୍ଟର ଟ୍ରେନର ଶମ୍ଭୁନାଥ ଝାଙ୍କ ଉପସ୍ଥିତିରେ ସିମୁଲେଟର ମେସିନ୍ ମାଧ୍ୟମରେ ଲାପ୍ରୋସ୍କୋପି ପଦ୍ଧତି ଦ୍ୱାରା ସିଲେଇ କରିବା ଓ ଗଣ୍ଠି ପକାଇବା ଶିକ୍ଷାଲାଭ କରିବାକୁ ସମସ୍ତଙ୍କୁ ସୁଯୋଗ ମିଳିପାରିଛି। ଏହି ଜ୍ଞାନକୌଶଳ ଲାପ୍ରୋସ୍କୋପି ଅସ୍ତ୍ରୋପଚାର ଶୈଳୀରେ ଉନ୍ନତି ଆଣିବା ସହିତ ଅଞ୍ଚଳବାସୀ ଉପକୃତ ହୋଇପାରିବେ ବୋଲି ଡକ୍ଟର ପଟ୍ଟନାୟକ କହିଛନ୍ତି। ବ୍ୟୁରୋ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡିଶା।